ତ ଆମେ ପୂର୍ବ ଭିଡ଼ିଓରେ ଆର୍ଟିକିଲ୍ସ ବିଷୟରେ ପଢ଼ିଥିଲେ। ଆର୍ଟିକିଲ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଇନଡେଫିନାଇଟ୍ ଆଉ ଗୋଟେ ହେଉଛି ଡେଫିନାଇଟ୍। ଇନଡେଫିନାଇଟ୍ ଆର୍ଟିକିଲ୍ସ ଏ, ଆନ୍ ବିଷୟରେ ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ। ଆଜି ଆମେ ଡେଫିନାଇଟ୍ ଆର୍ଟିକିଲ୍ସ ବିଷୟରେ ପଢ଼ିବା। ଦିକୁ ଡେଫିନାଇଟ୍ ଆର୍ଟିକିଲ୍ସ କୁହାଯାଏ। ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ କି ଆର୍ଟିକିଲ୍ସ ନାଉନ୍ ପୂର୍ବରୁ ବ୍ୟବହୃତ ହୁଏ। ତେବେ ଆମେ ନାଉନ୍କୁ ଭଲ ଭାବରେ ବୁଝିବା ଆବଶ୍ୟକ, ନହେଲେ ଆମେ ଆର୍ଟିକିଲ୍ସକୁ ଜମାରୁ ବି ବୁଝିପାରିବା ନାହିଁ। ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି କାଉଣ୍ଟେବୁଲ୍ ନାଉନ୍ ଆଉ ଗୋଟେ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ଯେଉଁଗୁଡ଼ିକୁ ଆମେ କାଉଣ୍ଟ କରିପାରିବା, ସେଗୁଡ଼ିକୁ ଆମେ କାଉଣ୍ଟେବୁଲ୍ ନାଉନ୍ କହିବା। ଯେଉଁଗୁଡ଼ିକୁ କାଉଣ୍ଟ କରିପାରିବା ନାହିଁ, ସେଗୁଡ଼ିକୁ ଆମେ ଅନକାଉଣ୍ଟେବୁଲ୍ ନାଉନ୍ ବୋଲି କହିବା। ପୁଣି ଏଠାରେ ଦେଖ, କାଉଣ୍ଟେବୁଲ୍ ନାଉନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଆଉ ଗୋଟେ ହେଉଛି ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍। ତୁମେମାନେ ଜାଣିଛ କି ସିଙ୍ଗୁଲାର ମାନେ ହେଉଛି ଏକ ବା ଗୋଟିଏ ଆଉ ପ୍ଲୁରାଲ୍ ମାନେ ହେଉଛି ବହୁତ ଗୁଡ଼ିଏ। ଏଠାରେ ଆମେ କିଛି ସିଙ୍ଗୁଲାର ନାଉନ୍ର ଏକ୍ଜାମ୍ପଲ୍ ନେବା। Pen, copy, boy, girl, cow, ଏଗୁଡ଼ା ସବୁ ହେଲେ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍। ଏଗୁଡ଼ାକର ଯଦି ଆମେ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ବନେଇବା, ତେବେ ଏପରି ହେବ। ପେନ୍ର ହେବ ପେନ୍ସ, କପିର ହେବ କପିଜ୍, ବୟର ହେବ ବଏଜ୍, ଗାର୍ଲର ହେବ ଗର୍ଲସ, କାଉର ହେବ କାଉଜ୍। ତେବେ ଆମେ ଯଦି ଅନକାଉଣ୍ଟେବୁଲ୍ ନାଉନ୍ର କିଛି ଉଦାହରଣ ନେବା, ତେବେ ଏପରି ହେବ: ink, money, water, electricity, oil, ଆହୁରି ବି ବହୁତ କିଛି ହେଇପାରିବ। ତେବେ ଏଠାରେ ଦେଖ, ଏର ମାନେ କ'ଣ? ଏ କେଉଁ ଜାଗାରେ ୟୁଜ୍ ହୁଏ? ଯେଉଁ ଜାଗାରେ ଗୋଟିଏ ଜିନିଷକୁ ଦର୍ଶାଏ, ସେ ଜାଗାରେ ଏ କିମ୍ବା ଆନ୍ ୟୁଜ୍ ହୁଏ। ସେଇଥିପାଇଁ ଏର ୟୁଜ୍ କେବଳ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ରେ ହିଁ ୟୁଜ୍ ହୁଏ। ଏହାକୁ କେବେ ବି ଭୁଲିବ ନାହିଁ, ଏ ଆଉ ଆନ୍ କେବଳ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ରେ ହିଁ ୟୁଜ୍ ହୁଏ। ଯେମିତିକି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖାଉଛି, "I have a pen", ତାପରେ ଲେଖାଗଲା "I have water". ପ୍ରଥମ ଏକ୍ଜାମ୍ପଲ୍ରେ ଦେଖ, ପେନ୍ ପୂର୍ବରୁ ଏ ୟୁଜ୍ ହେଇଛି, କାହିଁକିନା ପେନ୍ଟା ହେଉଛି କାଉଣ୍ଟେବୁଲ୍ ନାଉନ୍। କିନ୍ତୁ ଦ୍ୱିତୀୟ ଏକ୍ଜାମ୍ପଲ୍ରେ ୱାଟର୍ ପୂର୍ବରୁ କିଛି ବି ୟୁଜ୍ ହୋଇନି, କାହିଁକିନା ୱାଟର୍ ହେଉଛି ଅନକାଉଣ୍ଟେବୁଲ୍ ନାଉନ୍। ସେଇଥିପାଇଁ ଯେତେ ବି ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ଅଛି, ତା ପୂର୍ବରୁ ଏ ଆଉ ଆନ୍ ୟୁଜ୍ ହୁଏ। ମାନେ ଏଠାରେ ଦେଖ, ଏ ପେନ୍ ହେବ, ଆନ୍ ଇଙ୍କ୍ ହେବ ନାହିଁ। ହଁ, ଆନ୍ ଇଙ୍କପଟ୍ ହେଇପାରିବ, କାହିଁକି ନା ଇଙ୍କକୁ ଗୋଟିଏ ପାତ୍ରରେ ରଖାହୋଇଛି। କିନ୍ତୁ କେବଳ ଇଙ୍କ କହିଲେ ଆନ୍ ୟୁଜ୍ ହେବ ନାହିଁ। ସେମିତି ଏ କପି ହେବ, ଏ ମନି ହେବ ନାହିଁ। ଏ ବୟ ହେବ, ଏ ୱାଟର ହେବ ନାହିଁ। ତେବେ ଏଠାରେ ଆମେ କ'ଣ ଜାଣିଲେ ନା ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଏ, ଆନ୍ ୟୁଜ୍ ହେବ ନାହିଁ। କେବଳ ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଏ ଆଉ ଆନ୍ର ୟୁଜ୍ ହୋଇପାରିବ। ତେବେ ଏବେ ଆମେ ଡେଫିନେଟ୍ ଆର୍ଟିକିଲ୍ସ ଦି ବିଷୟରେ ପଢ଼ିବା। ଏଠାରେ ଦେଖ, ଦିକୁ ଦୁଇ ପ୍ରକାର ଉଚ୍ଚାରିତ କରାଯାଏ, ଗୋଟେ ଦି ଆଉ ଗୋଟେ ଦ। ତେବେ ମୁଁ ଏଠାରେ କହି ରଖିବାକୁ ଚାହିଁବି କି ଦି ପରେ ଥିବା ନାଉନ୍ରୁ ଯଦି ଭାୱେଲ୍ ସାଉଣ୍ଡ ଆସେ, ତେବେ ସେଠାରେ ଦି ଉଚ୍ଚାରିତ ହେବ। ଫର୍ ଏକ୍ଜାମ୍ପଲ୍, ମୁଁ ଏଠାରେ ନେଉଛି ପେନ୍ ଆଉ ଏଲିଫ୍ୟାଣ୍ଟ। ଏଠାରେ ଦେଖ, ପେନ୍ରୁ ଭାୱେଲ୍ ସାଉଣ୍ଡ ଆସୁନାହିଁ, ତେଣୁ ଏଠାରେ ଦ ଉଚ୍ଚାରିତ ହେବ, ଦ ପେନ୍ ହେବ। କିନ୍ତୁ ଏଲିଫ୍ୟାଣ୍ଟରେ ଭାୱେଲ୍ ସାଉଣ୍ଡ ଆସୁଛି, ତେଣୁ ଏଠି ଦି ଉଚ୍ଚାରିତ ହେବ, ଦି ଏଲିଫ୍ୟାଣ୍ଟ। ତେବେ ଏବେ ଆମେ ଦିର ୟୁଜ୍ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଦି ଡେଫିନେଟ୍ ନାଉନ୍ ପୂର୍ବରୁ ବସେ। ଡେଫିନେଟ୍ ମାନେ ହେଉଛି ନିର୍ଦ୍ଦିଷ୍ଟ, ଅର୍ଥାତ୍ ଗୋଟିଏ ପର୍ଟିକୁଲାର ଜିନିଷକୁ ହିଁ ପଏଣ୍ଟ ଆଉଟ୍ କରିଥିବା ଦରକାର। ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, ଦେଖ, "I met a boy. The boy was very intelligent." ୟାର ମାନେ ମୁଁ ଗୋଟିଏ ବାଳକକୁ ଦେଖା କରିଥିଲି, ସେହି ବାଳକଟି ବହୁତ ଚତୁର ଥିଲା। ପ୍ରଥମ ସେଣ୍ଟେନ୍ସଟିକୁ ଲକ୍ଷ୍ୟ କର, ବୟ ପୂର୍ବରୁ ଏ ୟୁଜ୍ ହୋଇଛି, କିନ୍ତୁ ଦ୍ୱିତୀୟ ସେଣ୍ଟେନ୍ସରେ ବୟ ପୂର୍ବରୁ ଦି ୟୁଜ୍ ହୋଇଛି। ଏଠାରେ ପ୍ରଥମ ସେଣ୍ଟେନ୍ସରେ ଗୋଟିଏ ବାଳକକୁ ବୁଝାଉଛି, ତେଣୁ ସେଠାରେ ଏ ୟୁଜ୍ ହୋଇଛି। କିନ୍ତୁ ଦ୍ୱିତୀୟ ସେଣ୍ଟେନ୍ସଟିରେ ସେହି ବାଳକ ଉପରେ ହିଁ ଡିସ୍କସ୍ ହୋଇଛି। ଇଏ ସେହି ପିଲା ଯାହାକୁ ମୁଁ ଦେଖା କରିଥିଲି କହିଛି। ତେବେ ଏଠାରେ ସେହି ପିଲା ଉପରେ ହିଁ ଗୁରୁତ୍ୱ ଆସୁଛି, ତେଣୁ ଏଠାରେ ବୟ ଡେଫିନେଟ୍ ନାଉନ୍ରେ ପରିଣତ ହୋଇଯାଇଛି। ମାନେ ଏଇଟା ଗୋଟେ ସେହି ନାଉନ୍ ଯାହା ବିଷୟରେ ଆମେ ପୂର୍ବରୁ ଚର୍ଚ୍ଚା କରିଥିଲେ ବୋଲି ବୁଝାଉଛି ଏଠାରେ। ସେଇଥିପାଇଁ ବୟ ପୂର୍ବରୁ ଦି ୟୁଜ୍ ହୋଇଛି। ତେବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଆମେ ଯେକୌଣସି ଷ୍ଟୋରି ପଢ଼ିଲା ବେଳେ ମୁଖ୍ୟତଃ ଗୋଟିଏ ସେଣ୍ଟେନ୍ସ କମନ୍ ଦେଖିବାକୁ ମିଳେ, "Once upon a time there was a king. The king was very brave." ପ୍ରଥମ ସେଣ୍ଟେନ୍ସରେ ଦେଖ, ଏ କିଙ୍ଗ ହୋଇଛି, କିନ୍ତୁ ଦ୍ୱିତୀୟ ସେଣ୍ଟେନ୍ସରେ ଦି କିଙ୍ଗ ହୋଇଛି। ଏହା ହେଉଛି ଡେଫିନେଟ୍ ନାଉନ୍, କାହିଁକି ନା ପ୍ରଥମ ସେଣ୍ଟେନ୍ସରେ ଥିବା କିଙ୍ଗ ଉପରେ ହିଁ ଦ୍ୱିତୀୟ ସେଣ୍ଟେନ୍ସରେ ଆଲୋଚନା କରାହେଇଛି। ନମ୍ବର 2 ପଏଣ୍ଟରେ ଆସିବ ଡିରେକ୍ସନ୍। ଆମର ଯେଉଁ ଚାରିଟା ଡିରେକ୍ସନ୍ ଅଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍, ତା ପୂର୍ବରୁ ଦି ୟୁଜ୍ ହେବ। ତାପରେ କୌଣସି ନ୍ୟାସନାଲିଟିକୁ ଏକ୍ସପ୍ରେସ୍ କରୁଥିବା ୱାର୍ଡ଼ ଯଦି ଥାଏ, ତା ପୂର୍ବରୁ ଦି ୟୁଜ୍ ହୁଏ। For example, the Asians, the Indians, the Japanese, the English, the Chinese. ମାନେ ଯେକୌଣସି ଦେଶର ବି ଟୋଟାଲ୍ ପପୁଲେସନ୍କୁ ବୁଝାଉଥିଲେ ତା ପୂର୍ବରୁ ଦି ୟୁଜ୍ ହୁଏ। କିନ୍ତୁ ଯଦି ଆମେ କୌଣସି ଦେଶର ଗୋଟିଏ ଲୋକ ବିଷୟରେ ଆଲୋଚନା କରିବା, ତେବେ ତା ପୂର୍ବରୁ ଏ ୟୁଜ୍ ହେବ। ଫର୍ ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଜାପାନିଜ୍ ଲୋକ ସହିତ ଦେଖା କରିଥିଲି। I met a Japanese boy. ଦେଖ, ଏଠାରେ ଜାପାନିଜ୍ ଅଛି କିନ୍ତୁ ଦି ଲାଗିନି, ଏ ୟୁଜ୍ ହୋଇଛି। ତାପରେ ଅତୀତର ଘଟଣାବଳୀ ତଥା ହିଷ୍ଟୋରିକାଲ ପ୍ଲେସ୍, ଇଭେଣ୍ଟ, ବିଲ୍ଡିଂ ଏସବୁ ଜାଗାରେ ଦି ୟୁଜ୍ ହୁଏ। ତାପରେ ଯେତେ ସବୁ ଗ୍ରହ ନକ୍ଷତ୍ର ଅଛନ୍ତି, ତା ପୂର୍ବରୁ ବି ଦି ୟୁଜ୍ ହୁଏ। ସମସ୍ତ ନଦୀ ପୂର୍ବରୁ ବି ଦି ୟୁଜ୍ ହୁଏ। ପର୍ବତ ପୂର୍ବରୁ ବି ଦି ୟୁଜ୍ ହୁଏ। ଆଉ ଯେତେ ହୋଲି ବୁକ୍ ଅଛି, ମାନେ ପବିତ୍ର ଗ୍ରନ୍ଥ, ଗୀତା, ଭାଗବତ, ରାମାୟଣ, ମହାଭାରତ, ଏସବୁ ପୂର୍ବରୁ ଦି ୟୁଜ୍ ହୁଏ। ତାପରେ ଯେତେ ସବୁ ଆମର ଅର୍ଡିନାଲ ଆଡ଼ଜେକ୍ଟିଭ୍ ଅଛନ୍ତି, ତା ପୂର୍ବରୁ ଦି ୟୁଜ୍ ହୁଏ। ଅର୍ଡିନାଲ ଆଡ଼ଜେକ୍ଟିଭ୍ କ'ଣ ନା first, second, third, fourth, fifth, ଏସବୁ ପୂର୍ବରୁ ଦି ୟୁଜ୍ ହୁଏ। For example, "He is the first boy who has done this." ୟାର ମାନେ ଇଏ ହେଉଛି ସେହି ପ୍ରଥମ ବାଳକ ଯିଏକି କାମଟିକୁ କରିଦେଲା। ତାପରେ ଯଦି ଗୋଟିଏ ସେଣ୍ଟେନ୍ସରେ ଅନକାଉଣ୍ଟେବୁଲ୍ ନାଉନ୍ ଥାଏ, ତାପରେ ଅଫ୍ ଆଉ ତାପରେ ନାଉନ୍ ଥାଏ, ତେବେ ସେ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଦି ୟୁଜ୍ ହୁଏ। କି ଆଶ୍ଚର୍ଯ୍ୟର କଥା! ଆମେ ପୂର୍ବରୁ କହିଥିଲେ କି ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ କୌଣସି ବି ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ, କିନ୍ତୁ ଏଠାରେ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଆର୍ଟିକିଲ୍ ଦି ୟୁଜ୍ ହେଉଛି। ଏହା କିପରି ସମ୍ଭବ? ଏହି ଏକ୍ଜାମ୍ପଲ୍କୁ ଦେଖିଲେ ତୁମେମାନେ ପୁରା ବୁଝିପାରିବ। Dash water of this well is very sweet. ଦେଖ, ଏଠାରେ ୱାଟର ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ ଆଉ ଅଫ୍ ପରେ ଅଛି ଦି ୱେଲ୍। ୱେଲ୍ଟା ହେଉଛି ଗୋଟେ ନାଉନ୍। ଯଦି ସେଣ୍ଟେନ୍ସଟିରେ ଏପରି ପରିସ୍ଥିତି ଥାଏ, ତେବେ ଅନକାଉଣ୍ଟେବୁଲ୍ ନାଉନ୍ ପୂର୍ବରୁ ଦି ୟୁଜ୍ ହୁଏ। ତେବେ ଏଠାରେ ୱାଟର ପୂର୍ବରୁ ଦି ୟୁଜ୍ ହେବ। The water of this well is very sweet. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। The gold of Africa is very costly. ଆମ୍ଭେ ଜାଣିଛୁ ଯେ ଗୋଲ୍ଡଟା ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, କିନ୍ତୁ ଏଠାରେ ଦି ୟୁଜ୍ ହୋଇଛି। କାହିଁକି ନା ଏଠାରେ ପରିସ୍ଥିତି uncountable plus of plus noun ଅଛି। ତେବେ ଆଜି ଆମେ ଡେଫିନାଇଟ୍ ଆର୍ଟିକିଲ୍ ଦି ବିଷୟରେ ଆଲୋଚନା କଲେ। ଆମେ ପରବର୍ତ୍ତୀ ଭିଡ଼ିଓରେ ଅମିସନ୍ ଅଫ୍ ଆର୍ଟିକିଲ୍ ବିଷୟରେ ଆଲୋଚନା କରିବା, ମାନେ କେଉଁ ଜାଗାରେ ଆମେ ଆର୍ଟିକିଲ୍କୁ ଜମାରୁ ବି ୟୁଜ୍ କରିବା ନାହିଁ, ଜିରୋ ଆର୍ଟିକିଲ୍, ସେ ବିଷୟରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.